ଭିଡ଼ିଓରେ ଅଭିନୟ କରୁଥିବା ସମସ୍ତ ଚରିତ୍ର କାଳ୍ପନିକ ଅଟେ।
ମରିଗଲ। ମତେ ନିଶା ହେଇନି। ଆବେ ଭାଇ, ଏ ଭାଇ, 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 ଏ ଭାଇ, ଘରକୁ ଚାଲ।
କିଏ ବେ? କିଏ? ମତେ ଛାଡ଼ବେ। ମୋ ଆଗରେ ଯିଏ କଥା କହେ, ତା କଥା କୁହାଯିବଟାକୁ ମୁଁ କାଟିଦିଏ।
ତତେ ଗାଁ ଲୋକ ଦେଖିକି କଣ କହିବେ? ତୁ ଏଠି ଶୋଇଥା, ମୁଇଁ ମୋର ଯାଉଛି।
ଖାଲି ତ କୁଆନା କୁଆନା।
କି ଗରମ ହେଲା ରେ! ହଁ ମାଉସୀ, ଏ ବସିଛ? ହଁ, ହଉ, ହେଲା ହେଲା, ବସ ବସ। ହଇରେ କୁଞ୍ଜିଆ, ଏ କଣ କରୁଛୁ କିରେ? ବସିଛ ବସିଛ, ଆଉ କଣ? କି ଗରମ ଲୋ! ଆରେ, ଏଟା ତ ମହାନ୍ତି ପୁଅ। ଆରେ, କି ଯୁଗ ହେଲା ରେ! ଏ ମହାନ୍ତିର ପୁଅଟା ମଦ ପିଇକି ରାସ୍ତା କଡ଼ରେ ଏମିତି ଗଡୁଛି। ଛି, ଥୁ, ଥୁ। ଶଳା ମହାନ୍ତି ପୁଅ, ମୋର ଗାଡି ଅଛି, ଘୋଡ଼ା ଅଛି, ବାଲାନ୍ସ ବ୍ୟାଙ୍କ ଅଛି, ଶଳା ପୁଅଟା ରାସ୍ତା କଡ଼ରେ ମଦ ପିଇକି ଗଡୁଛି। ଛି, ଛାଡ଼ବେ ସେ ପଇସା ବାଳକୁ।
ଆବେ ରହବେ, ଏ ଦୟାନିଧି। ଆବେ ଏ, ମୁଁ ହେଲି ଭାସ୍କର ମହାନ୍ତି। କଥା କମ, କାମ ବେଶୀ କରନ୍ତି। ଜାଣିପାରିଲୁ?
ଆରେ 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 ଆରେ, ଟୋକାଟା ତ ମତେ ଖାଲି ପେଲି ଦେଇଥାନ୍ତା, ମୋ ସଂସାର ଭାସି ଯାଇଥାନ୍ତା। ଏ ମହାନ୍ତି ପୁଅଟା ଜେଲରୁ ଆସିଲା ପରେ ବଦଳିଯିବ, କଣ କରିଥାନ୍ତା? ମତେ ଖାଲି ପେଲି ଦେଇଥାନ୍ତା। ସେ ମହାନ୍ତିର ପୁଅଟା କେବେ ସୁଧୁରିବନି ଆଉ। ଶଳାର ଆମ୍ବିଳ ମଲାଣି, ହେଲେ ଟକ୍କର କେବେ ଯିବନି ଆଉ। ଛାଡ଼ ଛାଡ଼, ଯାହାହେଲେ ମୋ ପୁଅଟା ସୁନା ମୁଣ୍ଡାଟା ନା ଆଉ। ମତେ ନ ପଚାରି କିଛି ବି କାମ କରିବି ଆଜି ଯାକେ ଏ ମହାନ୍ତି ପୁଅ? ଛା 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 ଛା। କଣ ତ ଗୋଟେ ମୁଁ ଘରୁ ଆସିଥିଲି କଣ ଗୋଟେ କାମରେ ନା କଣ, କଣ ତ ଗୋଟେ ଭୁଲିଗଲି। ହଁ, ସେ ମୋ ବୁଢୀଟା କହିଥିଲା କଣ ବାରହା ମାଂସ ଟିକେ ଖାଇବ। ଯାଏ ମାର୍କେଟ ଆଡେ ଯାଏ, କଣ ବାରହା ମାଂସ ମିଳିବ, ଆଣିବା ଟିକେ।
ଏ ମାଳତୀ, ସତରେ କ'ଣ ଏ ଜୀବନଟା ମୋର ଦୁଃଖରେ କଟିଯିବ? ତୁମର ଯେଉଁ ସେଇ କୁଳାଙ୍ଗାର ପୁଅଟା ମୋର ମା ଇଜ୍ଜତ ମାଟିରେ ସବୁ ମିଶେଇ ସାରିଲାଣି। ମାଳତୀ, ଦେଖୁଛ ତ ମାଳତୀ, ଏ ହତଭାଗା ବାପାଟିକୁ କେତେ ଦୁଃଖ କଷ୍ଟ ସହିବାକୁ ପଡ଼ୁଛି। ଏ ବୁଢ଼ା ବୟସରେ ଏ କ'ଣ ଦେଖିବାକୁ ମିଳୁଛି? ଜାଣିପାରୁଛ ତ ମାଳତୀ, ତମେ ଯଦି ଆଜି ମୋ ପାଖରେ ଥାନ୍ତ, ମୋ ଦୁଃଖ କଷ୍ଟ ସବୁ ବୁଝିଥାନ୍ତ। ଏ ମାଳତୀ!
ବାପା, କାହିଁ ଏମିତି ହଉଛ? ମୁଁ ତମ ଦୁଃଖ ବୁଝିପାରୁଛି।
ଯାହା ହେଲା ଭଲ ହେଲା। ଭଗବାନ ସିନା ମୋ ପୁଅଟାକୁ ବାଳୁଙ୍ଗା କରିଦେଲେ, ହେଲେ ମୋ ଝିଅଟା ଗୋଟିଏ ଚାଉଳରେ ଗଢ଼ା। ଏ ମାଳତୀ, ଭଗବାନ ମୋ ଝିଅଟିକୁ ସୁଖ ରୂପରେ ଦେଇଛନ୍ତି।
ବାପା, ତମେ ଯାଅ ବିଶ୍ରାମ କର, ମୁଁ ଯାଇ ଦେଖେ ବାଳୁଙ୍ଗା ଭାଇଟା କୁଆଡେ ଗଲା।
समझ रहे हो? समझ रहे हो आप? समझ रहे हो ना? बस यही है।
ଏ ତୁମେ ନା ବହୁତ ସୁନ୍ଦର।
ଯା ମ।
ତୁମେ କାଲି ଆସିଲନି ବୋଲି ମତେ କେମିତି ଲାଗିଲା ଜାଣିଛ?
କେମିତି ଲାଗିଲା କୁହ ନା, କୁହ ନା ପ୍ଲିଜ।
ଆରେ ଗାଈ ବିନା ଷେଣ୍ଢ ଯେମିତି, ଛେଳି ବିନା ବୁଦା ଯେମିତି, ସେମିତି ଭାବିଲ କହିବି କି?
समझ रहे हो? समझ रहे हो आप?
ସେମିତି ନୁହଁ, ତମ ବିନା ମୁଁ ସେମିତି।
ତମେ ନା ବହୁତ ଦୁଷ୍ଟ, କଣ ଯେ ଏମିତି କହୁଛ?
ଏ ଚାନ୍ଦିନୀ, ତମ ଘରେ ଯଦି କିଛି ବାହାନା କରି ଆମ ବାହାଘର କଥାଟା କୁହନ୍ତ।
ତମେ କହୁଛ ଯେ, ହେଲେ ମୋ ଭାଇ।
ଆରେ ଭାଇ କି କ'ଣ ଡରୁଛ ମ? ଆରେ ଭାଇ କି ଡରିଲେ କ'ଣ ଆମ ବାହାଘର ହବ?
ସେ ନା ଗୋଟେ ବାଳୁଙ୍ଗାଟେ।
ଆରେ ଭାଇ ଉପରେ ରାଗ ରଖି କିଏ କ'ଣ ଭାଇକୁ ବାଳୁଙ୍ଗା କୁହେ?
ଆରେ ବାବା, ଟିକେ ସିରିୟସ୍ ନିଅ। ସେ ନା ଆମ ଗାଁ ପାଖ ନିଧି ମଉସାଙ୍କ ଘରେ ପଶି ତାଙ୍କର ସ୍ନେହ ଏକମାତ୍ର।
କ'ଣ ଧର୍ମପତ୍ନୀ?
ନା।
ଆଉ ସ୍ନେହର ଝିଅ?
ନା।
ଆଉ କ'ଣ?
ଏକମାତ୍ର ସ୍ନେହ ଛେଳିକି ମାରିଦେଲା। ସେହି କେସରେ 8 ବର୍ଷ 8 ମାସ 8 ଦିନ 8 ଘଣ୍ଟା 8 ମିନିଟରେ ସେ ଜେଲରେ ଥିଲା।
ହଁ, ତମେ ଯେମିତି ମୋତେ କହିଲ ନା, ମୁଁ ଭାବିଲି ସେ ନିଧି ମଉସାକୁ ମାରି ଦେଇକି ଆସିଥିଲା।
ତୁମେ ଜାଣିନ ନା, ସିଏ ଯଦି ଆମ ଲଭ୍ ବିଷୟରେ ଜାଣିବ ହେଲେ ତମ ଘରେ ଥିବା ଏକମାତ୍ର
କ'ଣ? ଆମ ଘରେ କ'ଣ ଏକମାତ୍ର?
ତମର ସେଇ ସୁନ୍ଦର ମେଣ୍ଢିଟାକୁ ମାରିଦବ।
କ'ଣ? ଶଳା, ସେ ମୋ ବାପାର ମେଣ୍ଢିଟାକୁ ମାରିଦବ?
ପ୍ଲିଜ କିଛି କର ଯେମିତି ଆମ ବାହାଘର ବିଷୟରେ ରାଜି ହେଇଯିବେ।
ଓ ବେବି, ଟେନସନ୍ କ'ଣ ପାଇଁ ନେଉଛ? ଏଇ ରାଜେଶ ବଞ୍ଚିଥିବା ଯାଏ ରାଜେଶ ପାଖରୁ ଚାନ୍ଦିନୀ କି କେହି ବି ଅଲଗା କରିପାରିବେନି। କୋଉ ଶଳାର ବି ଏ ଦମ ନାହିଁ ତମଠୁ ମତେ ଅଲଗା କରିବା।
ମୋ କଥା ଅନୁସାରେ ମୋତେ ଯେମିତି ଲାଗୁଛି ସାପ ମରିଯିବ ହେଲେ ବାଡ଼ି ଭାଙ୍ଗିବନି।
ଆଉ ତମକୁ କିଏ ନେଇଗଲେ ବା ମୁଁ କ'ଣ କରିପାରିବି? ମୋର ତ ସବୁ କାମ ସରିଛି, ଆଉ କ'ଣ।
समझ रहे हो?
ସଞ୍ଜ ହେଇ ଆସିଲାଣି, ମୁଁ ଘରକୁ ଯାଉଛି। ଏଠି କ'ଣ କିଏ ଦେଖିଲେ କ'ଣ ଭାବିବ କହିଲ? ବାଏ ବାଏ, ମୁଁ ଯାଉଛି, କାଲି ଆସିବି।
ଏ ଚାନ୍ଦିନୀ, ଗୋଟେ କିସ୍ଟା ଦେଇକି ଯାଅ।
ନା ନା, ଯଦି ମୋର ଛୁଆ।
ଆବେ କାଳୁ, ଆଉ ବସ୍ କୁଆଡ଼େ କାହିଁ ଦେଖା ଯାଉନାହାନ୍ତି ବେ?
ଆବେ କାଠି, ତୁ ଜାଣିନୁ କି ଆମ ବସ୍ ଜେଲରୁ ଆସିଲା ପରେ ଟିକେ ବଦଳି ଯାଇଛନ୍ତି, ସେଟା ପୁଣି ଅଲଗା ପ୍ରକାର।
ଅଲଗା ପ୍ରକାର? ଆବେ କଣ ବେ ଅଲଗା ପ୍ରକାର?
ଅଲଗା ପ୍ରକାର।
ଆରେ କାଳୁ, ଆରେ ବସ୍ ପୁଣି ଆମକୁ ଭୁଲିଗଲେ?
କେମିତି ଭୁଲିଯିବେ?
ଆରେ କାଠି ଆଉ କାଳୁ ନାଁ ନ ଧରିଲେ ହେଲା, ଆରେ କାଠି ଆଉ କାଳୁ ନାଁ ନ ଧରିଲେ ବସ୍ ଏ ଖଣ୍ଡ ଖଣ୍ଡ ଏରିଆ ଯାଆନ୍ତିନି ବେ।
ଯିବେନି ବେ। ଆବେ ବସ୍ଙ୍କ ନାଁ ତୁ ଜାଣିନୁ କେବେ?
ଆବେ ମୁଁ ଜାଣିନି କହୁଛୁ? ଆବେ ବସ୍ଙ୍କ ନାଁ ହେଲା ଭାସ୍କର ମହାନ୍ତି।
କଥା କମ କାମ ବେଶୀ କରନ୍ତି।
ଆବେ
ଆରେ ବସ୍ ପାଖକୁ ଟିକେ ଫୋନଟା ଲଗାବେ।
ର ର, ଲଗାଉଛି ଲଗାଉଛି। ଆବେ ଫୋନ କୁଆଡ଼େ ଗଲା ବେ?
ଫୋନ ଆଣିନୁ କି ବେ?
ନାଇଁ ତ, ଅଛି ଅଛି, କୋଉଠି ଅଛି, କୋଉଠି ଅଛି? ଏ ରଖିଛି ବେ।
ଆବେ ଶଳା ଗୋଡ ତଳେ ରଖୁଛୁ।
ହ୍ୟାଲୋ ବସ୍, ଆମ ଆଡ ପାଖକୁ ଟିକେ ଆସନ୍ତୁ, କାମ ଅଛି, ଆସନ୍ତୁ।
ଏଇ ଗାଡ଼ି ପଇସାଟା ଦେଲେନି।
ଆବେ ଏ ଖଣ୍ଡା ମାପ ଦେଖୁଛୁ? ଆବେ ଭାସ୍କର ମହାନ୍ତି କି ପଇସା ମାଗିବୁ? ମୋ ନାଁ ହେଲା ଭାସ୍କର ମହାନ୍ତି। କଥା କମ କାମ ବେଶୀ କରନ୍ତି।
ଆରେ ଭାଇ, ଏ ଜୀବନ ଏମିତି ପଳେଇବାଟା ଭଲ।
ଆବେ ଦେଖ, ବସ୍ ଆସିଲେଣି। ସାର୍ଟ ଖୋଲ ବେ। ଆବେ ଶଳା, ସାର୍ଟଟା ଖୋଲ ବେ, ତୁ ଶଳା କୁ ବେବି। ବସ୍ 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 ପାଖକୁ ଯିବା ବେ।
ବସ୍ ବସ୍,
ନମସ୍କାର ବସ୍। ହଁ ବସ୍, ଆଉ କଣ ଖବର ବସ୍?
ଦେଖ
ଆଉ କଣ ବଦଳି ସାରିଲଣି? ଚେହେରା ବଦଳି ଯାଇଛି, ବଡି ପୁରା ବାହାରେ ଆସିଛି।
ଦେଖ, ବଦଳିବେ
ଆଉ
ବଦଳିନି ନା।
ବଦଳିନି ଆଉ
ଜେଲରେ ବସ୍ କେମିତି କଣ କଟିଲା?
ଆବେ କଟିଲା କଣ କହୁଛୁ ବେ?
ହଁ,
କଟିଲା ଭଳି ଖାଲି ବାକାଡ଼ିଲେ ମନ ଉଡ଼ିଲା,
ବାକାଳିରେ ମନ ବେ।
ବାକାଡ଼ି ଲେବନ।
ଖାଲି ବାକାଡ଼ିଲେ ମନ ଉଡ଼ିଲା।
ଓ ଆଗେ ବସ୍ ଚାଲନ୍ତୁ, ଆମ ଆଡାକୁ ଚାଲନ୍ତୁ। ଚାଲ ବସ୍, ବସ୍ ଚାଲନ୍ତୁ। ବସ୍ ବସନ୍ତୁ ବସ୍।
ବସନ୍ତୁ ବସନ୍ତୁ।
ଦେଖ, ଆଉ ସବୁ ଆଡ୍ଡାରେ କଣ ସବୁ ଭଲ?
ହଁ ବସ୍, ସବୁ ଭଲ, ଭଲ ବୋଲି ଭଲ, ବହୁତ ଭଲ।
ଆଜ୍ଞା ବସ୍,
ଏ କାଠି,
ଆଜ୍ଞା। ହଁ କୁହ।
ଟିକେ ନାଲି ପାଣି ଟିକେ ମଗେଇବ।
କାଳୁ, ଫ୍ରିଜରୁ ବିୟରଟା ଆଣୁନୁ।
ମୁଁ ଯାଉଛି ଯାଉଛି, ଧରିନା।
ଆବେ ମୁଁ ଜେଲରେ ଥିଲାବେଳେ ତମ ଦିଟାକୁ ବହୁତ କିସ୍ କରେ।
କିସ୍ କରେ? ଏ ବସ୍, ତମେ ଜାଣିପାରୁନ, ସେଟା କିସ୍ ନୁହେଁ, ସେଟାକୁ ମିସ୍ କୁହନ୍ତି, ମିସ୍।
ବସ୍, ମୁଁ ଶୁଣିଲି ତମେ କଣ ବଦଳି ଗଲଣି? ଆଁ,
ଆବେ ଭାସ୍କର ମହାନ୍ତି କେବେ ବଦଳିନି ବେ।
ବସ୍ କେମିତି ବସ୍?
ଆବେ ଆଗରୁ ମର୍ଡର କରୁଥିଲା, ଏବେ ବି ମର୍ଡର କରୁଛି, କେହି ଧରି ପାରୁନାହାନ୍ତି।
ମର୍ଡର?
ଏ କାଠି, ତୁ ତ ଜାଣିଛୁ, କାଳୁକୁ ଟିକେ କହିଦେ।
ହଁ ବସ୍। ଆଜ୍ଞା। ଆବେ ଶୁଣ, କାଲି ରାତି ଠିକ 10ଟା ବେଳେ ପାଖ ଗାଁ ବାସନ୍ତୀ ମାଉସୀର ମାଉଟାକୁ ମର୍ଡର କରିଦେଇଛନ୍ତି ବେ।
ନା,
ବସ୍, ତମର ଏତେ ପାୱାର?
ଆବେ କାଳୁ, ମୋ ପାୱାର ଦେଖିବୁ ପାୱାର? ଆବେ ଏ କାଠି।
Yes boss.
ସେଟା କଣ ଧରିଛୁ ବେ?
ବସ୍, ବଡ ଲାଠି।
ଆବେ ଦେଖେଇ ଦେ ପାୱାର।
ବସ୍, ଦେଖେଇବି।
ଦେଖାଉନୁ ଆବେ, ଦେଖା। ଆବେ ପିଟୁନୁ ବେ।
ବସ୍, ପିଟିବି ପିଟିବି।
ଆବେ ପିଟି, ଏଟା ଦେଶୀ ବଡି ବେ।
ବସ୍ ବସ୍, ପିଟିବି ପିଟିବି।
ଆବେ ପି।
ଜୟ ବଜରଙ୍ଗ ବାଲି।
ଆବେ ଦେଖୁଛୁ ବେ ବଡି? ଆବେ ଦେଖୁଛୁ?
ବସ୍, ସତରେ ମୁଁ ତୁମକୁ ମାନିଗଲି, ତମେ ସତରେ ଗୋଟେ ମର୍ଦ ଟୋକା। ମୁଁ ଆଜିଠୁ ତମର ଫ୍ୟାନ୍ ହେଇଗଲି, ଫ୍ୟାନ୍।
ବସ୍, ତମେ ତା କଥା ଛାଡ଼, ତମେ ବସ ନା। ବସ୍, ତମେ ଏଇ ଯୋଉ ଛୋଟ ମୋଟ କାମ ଗୁଡା କରୁଛ, ସେଟାକୁ ଛାଡି କିଛି ବଡ ବଡ କାମରେ ହାତ ମାରୁନ।
ଆବେ କାଠି, କରିବା ହେଲେ ସେଇ ଆମ ଯୋଉ ଘରେ ବୁଢାଟା ଅଛି।
I mean ତମ ବାପାଟା ତ?
ହଁ, ହେଲେ ସେ ଟିକେ ଉପରକୁ ଟିକେଟ କାଟି ଦଉ।
ହଁ, ଠିକ କହିଛ। ଆଉ ବସ୍, କିଛି ଗୋଟେ କଥା ଥିଲା ତମକୁ କହିବା ପାଇଁ, ତମେ ରାଗିବନି ତ କହିଲେ?
ଆବେ ରାଗିବି କଣ, କଥାଟା ଟିକେ କହିସା।
ଆରେ କାଳୁ, ତୁ କହ ମ।
ତୁ କହ ବସ୍, ଯଦି ମୋ ଉପରେ ରାଗିଯିବେ। ତୁ କହ, ତୁ କହ।
ବସ୍, କହିବି।
ଆବେ କହୁନୁ।
ବସ୍, ଆଜି ନା ଏଇ ଯୋଉ ମୁଁ ଏଇ ତମ ଆଡ୍ଡା ପାଖକୁ ଆସୁଥିଲି, ଠିକ ସେଇ ଆମ୍ବ ବଣ ମୂଳରେ ଆମ ଯୋଉ ପାଖ ଗାଁ ଦୟାନିଧି ଚଟ୍ଟୋପାଧ୍ୟାୟ, ତାର ପୁଅ ନା ଆମ ଚାନ୍ଦିନୀ ସାଙ୍ଗରେ ଖେଳ କରୁଥିଲା।
ହଁ ବେ। ଆବେ ମୋ ଭଉଣୀ ନାଁରେ ଏମିତି କହିବା ପାଇଁ ତୋର କେମିତି ସାହସ ହେଲା ବେ?
ନା ନା ବସ୍, ମୁଁ ସତରେ ଦେଖିଛି ବସ୍, ଆଉ ପାଖ ଗାଁରେ ଦେଖିଛି ବସ୍।
ସତରେ ଦେଖିଛୁ?
ହଁ ବସ୍, ହଁ ବସ୍, ଦେଖିଛି।
ଆଉ ଯଦି ସତରେ ନ କଥାଟା ନ ହେଇଥାଏ?
ତାହେଲେ ବସ୍ ମାରିଦେବ ବସ୍।
ପେଲି ଦେବି।
ହଁ ବସ୍, ହଁ ବସ୍। ବସ୍ ବସ୍ ବସ୍, ମୋ ମୋବାଇଲରେ ଫଟୋ ରଖିଛି ବାସ୍, ଲୁଚେଇକି ଫଟୋ ଉଠେଇଦେଲି।
ଦେଖା, ଦେଖା।
ବସ୍, ଦେଖ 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 ଦେଖ, ଏଇ ଦେଖ ଆମ ଚାନ୍ଦିନୀ, ଦେଖ। ଦେଖନ୍ତୁ।
ଆବେ ଏଇ ତ ଚାନ୍ଦିନୀ।
ବସ୍, ଦେଖନ୍ତୁ ଦେଖନ୍ତୁ, ଏଥର ବିଶ୍ୱାସ ହେଲା ବସ୍, ଏଥର ବିଶ୍ୱାସ ହେଲା ବସ୍।
ଏ, ସେ ଦୟାନିଧି ପୁଅ ମତେ ଚିହ୍ନିନି, ଶଳା ମୋ ଭଉଣୀ କି ଆଖି ପକେଇଲା। ଆବେ ଏ କାଳୁ, ଏ କାଠି।
Yes boss.
ସେ ବାପ ପୁଅ ଦିଟାକୁ କଣ କରିବା ବେ?
ବସ୍, ମାରିଦବା।
ନାଇଁ ବେ।
ନା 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 ବସ୍, ନିଆଁ ଲଗେଇଦବା।
ନାଇଁ ବେ।
ଆଉ କଣ କରିବା, କଣ କରିବା?
ସେ ବାପ ପୁଅ ଦିଟାକୁ ଉଠେଇ ଆଣ ବେ।
ଆବେ ଏ କାଳୁ।
ଆକ୍ରମଣ!
ହ୍ୟାଲୋ, କୁଆଡେ ଗଲା ବେ?
ଦେଖ ଦେଖ, ସବୁଆଡେ ଦେଖ ତୁ।
ଆବେ ସେ ଘର ପଛରେ ନାହିଁ। ଆବେ ଦେଖ, ଆବେ ନାଇଁ ରେ, କୁଆଡେ ଗଲା? ଏବେ ଘରେ ଆବେ, ଓଇ ଦୟାନିଧି, ଶିବ ଦେଖିଛୁ ରେ?
ଆବେ ଘରେ ତାଲା ପଡିଛି, ଦେଖ।
ଦୟାନିଧିକୁ ଦେଖିନୁ? ନ କହିଲା କାଟି ଦେବେ। ଆବେ ଏ ଶଳାକୁ ଖୋଜି ଖୋଜି ମୋର ଟେନସନ ହେଇସାରିଲାଣି।
ଚାଲ, ସେପଟେ ଦେଖିବା, ଆସ।
ବସ୍, ସେଇଆଡେ ରାଗିବେ।
ଆସ ବେଗି ଆସ।
ଏ ସେଠି କିଏ ବସିଛି?
ଆ, ପଚାରିବା, ଆସ।
ପଚାରିବା।
ଆବେ
ଆବେ ତୋ ନାଁ କଣ ବେ?
ମୋ ନାଁ ହେଲା ଗାଣ୍ଡୁ।
ଗାଣ୍ଡୁ ତୋ ନା? ଆବେ ର, ଗୋଟେ କଥା ପଚାରି ର।
ଦେଖା ଦେଖା।
ଆବେ ଆକୁ ଚିହ୍ନିଛୁ?
ଆରେ ଇଏ ତ ଆମ ଦୟାନିଧି ବୁଢା।
କଣ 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 କରୁଥିଲୁ, କଣ କରୁଥିଲୁ, କଣ କରୁଥିଲୁ?
ଦେଖିଛୁ ଦେଖିଛୁ ବେ?
ଚିହ୍ନିଛୁ, ଚିହ୍ନିଛୁ?
ଯାଇଛି ଦୋକାନ ସାମ୍ନା କୁଆଡେ ଯାଇଛି।
କୁଆଡେ ଯାଇଛି? ସତ କହୁଛୁ?
ଏବେ ଯାଇଛି, ଏବେ ଯାଇଛି।
ଏବେ ଯାଇଛି?
ହଁ।
ଏଇ ଚାଲ।
ଏ ଚାଲ। ଆବେ ଦୟାନିଧି।
ର, ଆବେ ଶଳା ତୁ ପଳେଇବୁ। କୁଆଡେ ଯାଇଥିଲୁ ବେ?
ଧର ଧର।
ଏଇ ଯିବା।
ଧର ଧର।
କଣ ଚଟ ହଉଛି, ହଗିବୁ।
ଚାଲ।
ଚାଲ।
ହଗିବ ହଗିବ ରେ ଅଛି।
ଚାଲ ଭାଇ।
ବୁଢା କଣ ଖାଉଛୁ ବେ?
ଆବେ ଏତେ ଓଜନ ପକା ବେଳାକୁ।
ଉଠ ବେ।
ଏଇ କାଳୁ, ଧରଲୁ ରସି ଧର। ଏଇ ଦା ଉପରେ ବାନ୍ଧ। ହଁ, ଏ ଧର ଧର, ଶଳା ବୁଢା। ଓଇ ଉଠ ବେ ବୁଢା, ଉଠ ଉଠ। ଏ ଶଳା କଣ୍ଟା କଣ୍ଟା ଅଛି ବେ, ଦେଖିକି ବାନ୍ଧ ବାନ୍ଧ ବାନ୍ଧ। ଶଳା ବୁଢା, ଶଳା ବୁଢା ଖସିକି ପଳଉଥିଲା। ବାନ୍ଧ ଧରି ବୁଢା। ଏଇ ବୁଢା, ଏଇ ବୁଢା ର, କଣ ହଉଛି ବେ? ଏ କଣ ହେଲା? ଝାଡା ହବନି, ବସ୍ ଆସିଲେ ଯାଇକି ଯିବ।
ରହିଯା, ରହିଯା।
ବଇ ଛାଡି। ଏ କାଳୁ, ଚାଲ ଯିବା, ଚାଲ ବସ୍ କୁ ଡାକି ଆଣିବା, ଚାଲ।
ବସ୍ ଉଠେଇ ଆଣିଛୁ ପୁରା।
ଶଳା ବୁଢା ଝାଡା ହଉଥିଲା, ଟେକି ଆଣିଛୁ।
ଆବେ ମୁଁ ତମ ବିନା ମୁଁ କିଛି କାମ କରିପାରିବି କି ବେ?
ଆସନ୍ତୁ ବସ୍।
ଏଇ ଦେଖନ୍ତୁ ବସ୍, ବସ୍ ଦେଖନ୍ତୁ ଏଇ ଏଇ।
ଆବେ ଇଏ ତ ଇଏ ସେଇ ମୁହଁ ତ।
ସେଇ ମୁହଁ, ସତରେ ଚିହ୍ନିଲ? ଏଇ ମୁହଁ ବା ଦେଖ। ଏ ବୁଢା ଅନା ବେ।
ଆବେ ସେଇ ମୁହଁ ଦୟାନିଧି ବୁଢା।
ଚାନ୍ଦିନୀ, କଣ କରୁଛ? ବସିଛ? ଚାନ୍ଦିନୀ, ତମ କଥା ନା।
ଆବେ ରାଜେଶ, ଆବେ ରାଜେଶ, ଆବେ ରାଜେଶ, ଶୁଣ ଶୁଣ, ଆବେ ତୋ ବାପାକୁ ସେଇ ଗୁଣ୍ଡା ଦୁଇଟା ଉଠେଇ ନେଇଛନ୍ତି।
କଣ ହେଲା ବେ? ଆବେ କୋଉ ଗୁଣ୍ଡା ବେ?
ଆବେ ସେଇ ପାଖ ଗାଁ, ତା ନାଁ କଣଟି, ଭାସ୍କର ମହାନ୍ତି।
ଆବେ କୋଉଠି ଉଠେଇ ନେଇଯିବେ?
ଏ ତା ଇଟା ଫାଟି ଦେଇଛନ୍ତି ବୋଧେ।
ଓ ରୋ ରୋ, ମୁଁ ଯାହାହେଲେ ଗୋଟେ କଣ କରିକି ଯାଉଛି। ଓ ରୋ ରୋ, ବାପା, ବାପା, ଆରେ ଏଇଟା ତ ହେଇଛି ଇଟା ଫ୍ୟାକ୍ଟ୍ରି। ଆରେ ସେ ତ କହିଥିଲା ଇଟା ଫ୍ୟାକ୍ଟ୍ରି ବାନ୍ଧିବ। ଆରେ ବାପା କୁଆଡେ ଗଲେ? ବାପା, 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 ମୋ ବାପା ଏଇଠି ତ। ବାପା, କଣ ହେଇଛି ବାପା ତମର? ଏଠି କିଏ ତମକୁ ବାନ୍ଧିଛି? ବାପା, ଏଠି ତମକୁ କିଏ ବାନ୍ଧିଛି? ଆ ଆ, ମରିଗଲି।
ବାନ୍ଧ।
ଆ ଆ କିଏ ବେ?
ବାନ୍ଧ ତାକୁ, ବାନ୍ଧ। ବାନ୍ଧ। ଏ ବାନ୍ଧ ବାନ୍ଧ ବାନ୍ଧ।
କିଏ ବେ ତମେ?
ବାନ୍ଧ ବାନ୍ଧ ଇଓ ବେ, କହିଲା କିଏ ବେ?
ଜଣା ପଡିବ ଏବେ କିଏ ଏବେ ମ୍ୟାମ୍।
ବାନ୍ଧ। ବସ୍ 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 ବସ୍, ଏଇଠି ବାନ୍ଧିକି ଆଣିଛି ବାହାରି। କାଇଁ ବେ? ଏଇଟା ବେ, ଏଇଟା, ଏଇଠି, ଏଇଟା ବସ୍।
ଆବେ ଇଏ ତ ସେଇ ପୁଅ ତ।
ହଁ ବସ୍, ହଁ ବସ୍, ରାଜେଶ, ରାଜେଶ ୟା ନା ରାଜେଶ।
ଆବେ ତୁ ମୋ ଭଉଣୀ କି ଆଖି ପକେଇଲୁ?
ବସ୍, ଏଇ ଶଳା ପକେଇଥିଲା। ଆବେ ଇଆଡେ ଅନା ବେ, ଏଇ ଏଇ ଶଳା, ଏଇ ଶଳା।
ଆବେ ଆବେ ଦୟାନିଧି ବୁଢା, ତୋ ପୁଅ କଣ କରିଛି ଜାଣିଛୁ କି ବେ?
ଏ ଉଠ ଉଠ ବେ, ଦେଖ।
ଆବେ ତୋ ପୁଅ ମୋ ଭଉଣୀ ଦେହରେ ହାତ ମାରିଛି। ଆବେ କଣ କରିବି ବେ କାଳୁ, କହ ତାକୁ।
ବସ୍ ବସ୍, ଏଇଟା ନେଇକି ଫଟେଇକି ପୁରେଇ ଦିଅ।
ଆବେ ତୁ ଜାଣିଛୁ ଏଇ ବିୟର ବୋତଲଟା ପେଟରେ ଫସିକି ବୁରେଇ ଦେବି ବେ। ଏବେ ତାକୁ ଏଇନେ ମାରିଦେବି ବେ।
ଏ ଭାସ୍କର ମହାନ୍ତି, ଆମ ଜଣ ଛାଡ଼ିଦେ, ତୋ ଧର୍ମ ସହିବନି ରେ, ଆମ ଜଣ ଛାଡ଼ିଦେ।
ଏ ଫିଟେଲୁ, ଏ କାଟି ବିଡ଼ା।
ଗୋଡ଼ ତଳେ ପଡୁଛି, ଆମକୁ ଛାଡ଼ିଦେ।
ଆବେ ଭାସ୍କର ମହାନ୍ତି ଗୁଡ ତଳେ ଯିଏ ଥରଟେ ପଡେ ତାକୁ ମୁଁ ଛାଡି ଦିଏ। ଆବେ ଭାଗ ବେ।
ବାନ୍ଧ। ସେ ବାପ ପୁଅ ଦିଟାକୁ ଛାଡ଼ିଦେଲେ କଣ ପାଇଁ?
ଆବେ ମୁଁ କଣ ମଣିଷ ମାରେ?
ଆଉ?
ଆରେ ସେ କୁକୁଡ଼ା ଛେଳି ଗୁଡାକୁ ମାରିଦିଏ।
ବସ୍, ଛେଳି? ଏ ପ୍ରଭୁ!